Hi friends, welcome to Study Spandan. ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ସଭ୍ୟତା ଓ ବିଜ୍ଞାନ। ଆଜି ଆମେ ଏହାର ଦ୍ୱିତୀୟ ପର୍ବ ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ବଂଶୀଧର ସାମନ୍ତରାୟ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଲେଖକଙ୍କର ବିଷୟରେ ବା ଆମେ ଦେଖିଥିଲେ ଯେ ସଭ୍ୟତା କ'ଣ, ସଭ୍ୟତା କାହାକୁ କୁହାଯାଏ ଏବଂ ଭାରତର ବୈଶିଷ୍ଟ୍ୟ କ'ଣ, ଭାରତର ସଭ୍ୟତାର ଆଦର୍ଶ କ'ଣ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଛି ଆଉ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିଦିଅନ୍ତୁ, କାହିଁକି ନା ଏହା ଏକ ବିଜ୍ଞାନ ଭିତ୍ତିକ ପ୍ରସଙ୍ଗ, ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ, ନହେଲେ ଅବୁଝା ରହିଯିବ, ବୁଝିପାରିବେନି। ତେଣୁ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? ଏଇ ଯେଉଁ ଭିଡ଼ିଓରେ ଆମେ ଦେଖିବା ବିରାଟ ସୃଷ୍ଟି ରହସ୍ୟ, ସୃଷ୍ଟି କେମିତି ହେଲା ଏବଂ ଏହା ମୂଳରେ ଥିବା ମହାଶକ୍ତି। ତାହେଲେ ଆମେ ଦେଖୁଛେ ଚଳପ୍ରଚଳ ହେଉଥିବା ଜୀବଜଗତ ବା ଜଡ଼ ଜଗତ, ଆଜି ଯେଉଁ ପ୍ରକାରର ବସ୍ତୁ ପଦାର୍ଥ ଆମେ ଦେଖୁଛେ, ତା ମୂଳରେ କେଉଁ ମହାଶକ୍ତି ଅଛି ବା ସୃଷ୍ଟି କେମିତି ହେଇଥିଲା ଏବଂ ହିନ୍ଦୁ ଧର୍ମରେ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ କ'ଣ, ହିନ୍ଦୁ ଧର୍ମର ପରମ୍ପରା କ'ଣ, ଆଦର୍ଶ କ'ଣ, ତାକୁ ଆଜି ଆମେ ପଢ଼ିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ, ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପାଠରେ କିଛି ଅବୁଝା ହେବ ନାହିଁ। ପରୀକ୍ଷାରେ ଯଦି ଆସିବ, ଆପଣମାନେ ବହୁତ ଭଲ ଭାବରେ ଲେଖିପାରିବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ତେବେ ଆମେ ଗଲା ଭିଡ଼ିଓରେ ଦେଖିଥିଲେ ଯେ ସଭ୍ୟତା କାହାକୁ କୁହାଯାଏ ନା ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଉନ୍ନତି କରେ। ଏଗୁଡ଼ିକ କ'ଣ କ'ଣ ଥିଲା ମୁଁ କହିଦେଇଥିଲି ସେ ଭିଡ଼ିଓରେ। ଏବଂ ଯେଉଁ ଜ୍ଞାନ ସାଧନ କରେ, ତାହାକୁ ଆମେ ସଭ୍ୟତା ବୋଲି କହୁଛେ। ଏବଂ ଆମେ ଦେଖିଥିଲେ ରୋମ ସଭ୍ୟତା, ଗ୍ରୀସ୍ ସଭ୍ୟତା ଏବଂ ମିଶରର ସଭ୍ୟତା। ତାଙ୍କ ସଭ୍ୟତାର ଆଦର୍ଶ କ'ଣ ଥିଲା ନା ଯାବତୀୟ ବୈଷୟିକ ଉନ୍ନତି ଏବଂ ଭୋଗ। କିନ୍ତୁ ଭାରତର ସଭ୍ୟତାର ଆଦର୍ଶ ଥିଲା କ'ଣ? ତ୍ୟାଗ ତଥା ଆତ୍ମସଂଯମ, ନା ନାଇଁ? ତାହେଲେ ଆମେ ଦେଖିବା ଏଇ ଯେଉଁ ବିଭିନ୍ନ ଜାତି ରହିଲେ ପୃଥିବୀରେ, ବିଭିନ୍ନ ଦେଶ କୁହନ୍ତୁ, ବିଭିନ୍ନ ଜାତି କୁହନ୍ତୁ, ତାଙ୍କ ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ତାହେଲେ ପ୍ରଶ୍ନ ଆସିଗଲା, ମୁଁ କହିଛି ଏଇ ଯେଉଁ ଭିଡ଼ିଓଟିକି ଆମେ ପଢ଼ୁଛେ ବା ଯେଉଁ ଯେଉଁ ପାଠ ଆମେ ପଢ଼ୁଛେ, ମୁଁ ତାକୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିଦେଉଛି, ଯାହାଫଳରେ ଆପଣଙ୍କର ଏକାଥରେ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା ହେଇଯିବ ବା ଯେଉଁ ଦିଆଯାଇଛି ପ୍ରଶ୍ନ ଗୁଡ଼ିକ ଏହା କେଉଁ କେଉଁ ପାରାଗ୍ରାଫରେ ଅଛି ତାହା ହେଇଯିବ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଯଦି କୋଶ୍ଚିନ୍ ଆସେ ଯେ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ, ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ମାନବର ସର୍ବାଙ୍ଗୀନ ଉନ୍ନତି କରିବା, ସେ ଯେଉଁ କ୍ଷେତ୍ରରେ ହେଉ, ସେ ବୈଷୟିକ କ୍ଷେତ୍ରରେ ହେଉ, ଶାରୀରିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ନୈତିକ ଉନ୍ନତି କ୍ଷେତ୍ରରେ ହେଉ ତଥା ଜ୍ଞାନ ସାଧନରେ ହେଉ, କାହାର ଉନ୍ନତି କରିବା ନା ମାନବର ସର୍ବାଙ୍ଗୀନ ଉନ୍ନତି କରିବା, ନା ନାଇଁ? ତାହେଲେ ପୃଥିବୀରେ ଯେକୌଣସି ସଭ୍ୟତା ଅଛି, ତାର ଆଦର୍ଶ ହେଉଛି, ଭାରତର ଆଦର୍ଶ ହେଉଛି, ଭାରତ ଯେକୌଣସି କାମ କରୁଛି ଦେଖିବେ ତା ପଛରେ ନିହିତ ଥିବ ଏଇ ଏଇ କାରଣ ଗୁଡ଼ିକ। ସେ ବୈଷୟିକ ଉନ୍ନତି ହେଉଥିବ, ନହେଲେ ଶାରୀରିକ, ନହେଲେ ମାନସିକ, ନହେଲେ ନୈତିକ ଉନ୍ନତି ବି ହେଉଥିବ। ତାହେଲେ ପୃଥିବୀରେ ଯେଉଁ ସଭ୍ୟତା ବି ଥାଏ, ତାର ଆଦର୍ଶ ହେଉଛି ଏଇଆ। ଏବଂ କ'ଣ ତା ସାଙ୍ଗରେ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ନା ନାଇଁ? ବିଶ୍ୱ ଭ୍ରାତୃତ୍ୱବାଦ ଯେଉଁଟାକୁ ଆମେ କହୁଛେ, ବିଶ୍ୱ ମାନବିକତା, ସମଗ୍ର ବିଶ୍ୱ ଗୋଟେ କୁଟୁମ୍ବ, ବସୁଧୈବ କୁଟୁମ୍ବକମ ଆମେ କହୁଛେ। ସମଗ୍ର ବିଶ୍ୱକୁ ଆମେ ଗୋଟେ ପରିବାର ତୁଲ୍ୟ ମନେକରି ଗୋଟେ ମାନବିକତାର ପରିଚୟ ଦେବା, ସମସ୍ତେ ଆମେ ଭାଇ ଭାଇ ବା ଭାଇ ଭଉଣୀ ଭାବରେ ରହିବା ଏବଂ ଗୋଟେ ମାନବିକତା ନାଇଁ ତାର ପ୍ରତିଷ୍ଠାନ କରିବା। ଏବଂ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ, ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତାହେଲେ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଲା ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। କିନ୍ତୁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସଭ୍ୟତାର ଆଦର୍ଶ କ'ଣ ନା ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା କରିବା, ବିଶ୍ୱ ଭ୍ରାତୃତ୍ୱବାଦର ପ୍ରତିଷ୍ଠା କରିବା, ସମସ୍ତେ ଭାଇ ଭାଇ ଏଇ କଥାଟିକୁ ଆମେ ପ୍ରତିଷ୍ଠା କରିବା। ଏବଂ ବିରାଟ ସୃଷ୍ଟି ରହସ୍ୟ କାହା ପାଇଁ, କେଉଁ ପ୍ରକାର ସୃଷ୍ଟି ରହସ୍ୟ ଆପଣମାନଙ୍କୁ ଏଇ ଆଗରେ ଆମେ ପଢ଼ିବା। ଯେମିତି ହିନ୍ଦୁମାନଙ୍କ ପାଇଁ କ'ଣ ଥିଲା ବା ଆମେ ଯଦି ଦେଖିବା ବିଭିନ୍ନ ଧର୍ମର ଲୋକମାନଙ୍କ ପାଇଁ ସୃଷ୍ଟି ରହସ୍ୟ କିପରି ଥିଲା। କିନ୍ତୁ ଆମେ ଦେଖିବା ଯଦି ସୃଷ୍ଟି ରହସ୍ୟକୁ ମାନେ ଜାଣିବା ପାଇଁ ଆମର ଗୋଟେ ବିଗ୍ ବ୍ୟାଙ୍ଗ ଥିଓରି, ଆପଣମାନେ ଜାଣିଥିବେ ବିଗ୍ ବ୍ୟାଙ୍ଗ ଥିଓରି, ନା ନାଇଁ? ତାହେଲେ ଯେଉଁ ସୃଷ୍ଟି ଥିଲା ଆମର, ଯେଉଁ ଅଣୁ ପରମାଣୁ ଉପରେ ଥିଲା, ଯେଉଁ ଆମେ କହୁଛେ ଆଟମ୍, ମଲିକ୍ୟୁଲ୍, ଏସବୁ ଥିଲା। ତାହେଲେ ସେଇ ଯେଉଁ ଗୋଟେ ବିସ୍ଫୋରଣ ଯେଉଁ ହେଲା, ନା ନାଇଁ? ବିସ୍ଫୋରଣ ହେବା ଫଳରେ ସବୁ ଜୀବଜଗତ ସୃଷ୍ଟି ହେଇଛି ବା ସୂର୍ଯ୍ୟ ସୃଷ୍ଟି ହେଇଛନ୍ତି, ଆମର ଛାୟାପଥ ସୃଷ୍ଟି ହେଇଛି, ଯେଉଁଟାକୁ କହୁଛେ ଆମେ ମିଲ୍କି we ବା ଆକାଶ ଗଙ୍ଗା ଛାୟାପଥ, ନା ନାଇଁ? ତାହେଲେ ଏଇଭଳି ଭାବରେ ଯେଉଁ ବିରାଟ ସୃଷ୍ଟି ରହସ୍ୟ ହେଲା, ଆମେ ଆଜି ଏଇ ପୃଥିବୀ ଉପରେ ଅଛେ, ଆମ ସାଙ୍ଗରେ ମଧ୍ୟ କେତେ ଗଛ ଲତା, ଜୀବଜନ୍ତୁ, ପାଣି, ପବନ, ଏଇଭଳି ଭାବରେ ପୃଥିବୀ, ମାଟି, ଏସବୁ କେଉଁଠୁ ଆଇଲା? ଏଇ ଯେଉଁ ବିରାଟ ସୃଷ୍ଟି, ତାର ରହସ୍ୟ କ'ଣ? ଏସବୁ କେଉଁଠୁ ଆଇଛି? ଆମେ କେବେ ଆମ ନିଜକୁ ପ୍ରଶ୍ନ କରିଛେ? ଆମେ କେବେ ଆମେ କେଉଁଠୁ ଆସିଛେ ବୋଲି ଆମେ କେବେ ପ୍ରଶ୍ନ କରିନେ ନା ନାଇଁ? ଆମେ ତ ଖାଇବା ପିଇବା ଶୋଇବା ଆରାମସେ, ଆଉ ଆମର ଏତେ ପ୍ରଶ୍ନ କିଏ କରୁଛି? କିନ୍ତୁ ନା, ସେଇ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ କରିବା। ତାହେଲେ ଆଜିର ସଭ୍ୟତାର ଆଦର୍ଶ ହେଉଛି, ଦେଖିବେ, ଆମେ କହୁଛେ ଏଇ ଦେଶ ଏତେ ଡେଭଲପ୍, ସେଇ ଦେଶ ଏତେ ଡେଭଲପ୍, ଏଇ ଦେଶ ଆକାଶକୁ ଏଇଆ ଛାଡ଼ିଦେଲାଣି, ସେଇ ଦେଶ ରକେଟରେ ଏଇ ଏଇ ସାଟେଲାଇଟ୍ ଛାଡ଼ିଲାଣି, ଉପଗ୍ରହ ଛାଡ଼ିଲାଣି, ଭାରତ ଏଇଆ ଏଇଆ କରୁଛି ନା ନାଇଁ? ଏବେ ଚନ୍ଦ୍ରୟାନ 2 ହେଉଥିଲା ନା ନାଇଁ? ଫେଲ୍ ହେଲା ଯେଉଁଟା। ଆଚ୍ଛା, ତାହେଲେ ଏଇଭଳି ଭାବରେ ଆମେ କ'ଣ କରୁଛେ? ସୃଷ୍ଟି ରହସ୍ୟକୁ ଉଦ୍ଘାଟନ କରିବାରେ ଲାଗିଛେ, ଯାହାକି ସଭ୍ୟତାର ଆଦର୍ଶ। ତେଣୁ ଯିଏ ଯେଉଁ ପ୍ରଣାଳୀ ଧରିକି ଯେତେ ଆଗେଇଲାଣି, ଆମେ କହୁଛେ ସେଇ ସଭ୍ୟତା ସେତେ ଉଚ୍ଚତର ନା ନାଇଁ? ଏବଂ ଆଉ କ'ଣ ଦେଖିବା ନା, ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି? ତାହେଲେ ଯେଉଁ ବିରାଟ ସୃଷ୍ଟି ରହସ୍ୟ ଅଛି, ମନେ କରନ୍ତୁ ମାନବ, ଏଇ ମଣିଷ ଶରୀର କିଭଳି ତିଆରି ହେଇଛି? ଯଦି ଆମେ ଦେଖିବା, ଅଣୁ ପରମାଣୁ ବିଭିନ୍ନ ଅନୁସାରେ ତିଆରି ହେଇଛି। ତାହେଲେ ଏଇ ଯେଉଁ ତିଆରି ହେଇଛି, କେଉଁ ମହାଶକ୍ତି ଏଥିରେ ଅଛି? ଆମେ ଦେଖିବା, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ବା ବିଭିନ୍ନ ଗ୍ରହ ଉପଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ସେମାନେ ନିଜ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ତାଙ୍କର ଗୋଟେ ମହାଶକ୍ତି ନିହିତ ଅଛି ନା ନାହିଁ? ତାହେଲେ ଜୀବଜଗତ କାହା ଦ୍ୱାରା ଚାଲୁଛି ବା କାହା ଦ୍ୱାରା ସୃଷ୍ଟି ହେଇଛି? ଏନର୍ଜି। ସବୁ ସାଙ୍ଗମାନେ ଶକ୍ତି, ସବୁ ଶକ୍ତି। ଫ୍ୟାନ୍ ଚାଲୁଛି ଶକ୍ତିରେ, ଆମେ ବି କଥା କହୁଛେ ଶକ୍ତିରେ, ଆମଠି ବି ସେଇ ଶକ୍ତି ଅଛି, ଯାହାକି ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଶକ୍ତି ଅଛି, ଆମେ ବି ସେଇ ଶକ୍ତିରେ ଚାଲୁଛେ। ତାହେଲେ ସମସ୍ତଙ୍କଠି ସେଇ ଏକ ଶକ୍ତି ଅଛି ନା ନାହିଁ? ଏବଂ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତେଣୁ ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଉଛି ଏଇଗୁଡ଼ିକର ଉନ୍ନତି କରିବା ସାଙ୍ଗରେ ବିଶ୍ୱ ମାନବିକତାର ପ୍ରତିଷ୍ଠାନ କରିବା ଏବଂ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ କରିବା ଏବଂ ସେମାନଙ୍କ ମୂଳରେ କେଉଁ ମହାଶକ୍ତି, ଏଭଳି କେଉଁ ମହାଶକ୍ତି ଅଛି ଯିଏ ସମଗ୍ର ବିଶ୍ୱକୁ ଚଲାଉଛି, ତାହା କ'ଣ ନା ନାଇଁ? ଯେମିତି ଆମେ ଭାରତୀୟମାନେ କହୁଛେ ଭଗବାନ ଚଲାଉଛନ୍ତି, ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ପାଶ୍ଚାତ୍ୟ ବୈଜ୍ଞାନିକମାନେ କହୁଛନ୍ତି ନାଇଁ, ଏସବୁ ଅଣୁ ପରମାଣୁର ଖେଳ ବା ଏନର୍ଜିର ଖେଳ, ଏସବୁ କହୁଛନ୍ତି ବା ବିଗ୍ ବ୍ୟାଙ୍ଗ ଥିଓରି ଦେଉଛନ୍ତି। ତାହେଲେ ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତାପରେ କ'ଣ କହିବା? ଦେଖନ୍ତୁ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କ'ଣ କହୁଛନ୍ତି ନା, ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ତାହେଲେ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଯେଉଁ ଅଂଶବିଶେଷ ଅଛି, ଏ ଯେଉଁ ସୃଷ୍ଟିର ଯେଉଁ ଅଂଶବିଶେଷ ଅଛି, କିଏ ଟେକ୍ନିକାଲ ୟୁଜ୍ କରିଥିଲା, ମାନେ ଡେଭଲପ୍ କରିଯାଉଛି, ତାହେଲେ ଏଇ ଯେଉଁ ଅଂଶବିଶେଷ ରହିଲା, ସେଇ ସଭ୍ୟତାର, ତାକୁ ସଭ୍ୟତାର ଆଦର୍ଶ ରୂପେ ସେମାନେ ଧରି ନେଉଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୂତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ତେଣୁ ବିରାଟ ସୃଷ୍ଟି ରହସ୍ୟ ଆମେ ଜାଣିଛେ, ଯେତେବେଳେ ହିନ୍ଦୁ ପୁରାଣ ଅନୁସାରେ ବା ହିନ୍ଦୁ ଧର୍ମ ଅନୁସାରେ ଆମେ କହୁଛେ ସୃଷ୍ଟି ରହସ୍ୟ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜାତ ହେଲେ, ବ୍ରହ୍ମାଙ୍କଠୁ ବ୍ରହ୍ମା ସବୁ ସୃଷ୍ଟି ସର୍ଜନା କଲେ, କହୁଛେ ନା ନାଇଁ? ଯେଉଁଟାକୁ ଆମେ କହୁଛେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ କହୁଛେ। ତାହେଲେ ବ୍ରହ୍ମା ମାନେ ଏଇଭଳି କେତେ ବ୍ରହ୍ମା ଅଛନ୍ତି, ଯାହାଫଳରେ ଆମେ ଯେଉଁ ବ୍ରହ୍ମାଙ୍କୁ ଦେଖୁଛେ ସିଏ ହେଉଛି ଆମର ବ୍ରହ୍ମାଣ୍ଡ, ଯେଉଁ ବ୍ରହ୍ମାଣ୍ଡରେ ଆମର ଜୀବ ଜନ୍ତୁ ପ୍ରାଣୀ ଜଗତ ସବୁ ଅଛନ୍ତି। ତାହେଲେ ପଛରେ ପୁଣି ଶିବ ବାହାରିଲେ, ଯାହାକୁ ଆମେ କହୁଛେ ପ୍ରଳୟକର୍ତ୍ତା ବା ଆମେ କହୁଛେ କ'ଣ ପ୍ରଳୟଙ୍କାରୀ। ତେଣୁ ବିଭିନ୍ନ ଜାତି ବିଭିନ୍ନ ତାର ମାନେ ଦେଇଛି, ମତ ଦେଇଛି। କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗୀଭୂତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଛନ୍ତି। କିଏ କିଏ ଯନ୍ତ୍ର ମାଧ୍ୟମରେ, କିଏ କିଏ ଟେଲିସ୍କୋପ ମାଧ୍ୟମରେ ମାନେ ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବାକୁ ଚାହିଁଥିଲା ବେଳେ କିଏ କିଏ ଚିନ୍ତା ଚେତନା ଧ୍ୟାନ ତପସ୍ୟା ଦ୍ୱାରା ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିଛନ୍ତି ନା ନାଇଁ? ତାହେଲେ ଯେଉଁ ଭାରତର ଯେଉଁ ପରମ୍ପରା, ନୀତି, ଆଦର୍ଶ, ଆଧ୍ୟାତ୍ମିକ, ଆମେ କହୁଛେ ଭାରତର ତ୍ୟାଗ ବା ଆଧ୍ୟାତ୍ମିକ ହେଉଛି ତାର ବୈଶିଷ୍ଟ୍ୟ ନା ନାଇଁ? ଆମେ କହୁଛେ ଭାରତର, ତାହେଲେ ସେ ଯେଉଁ ଆଧ୍ୟାତ୍ମିକ ତାକୁ କହିଲେ ଆମେ ବୈଶିଷ୍ଟ୍ୟ, ସେ କ'ଣ କରୁଥିଲେ? ତାର ସାଧନକୁ ସେମାନେ ଭିନ୍ନ ପଥ ଦେଇ ଯାଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା ପାଶ୍ଚାତ୍ୟ ଦେଶ, ସେମାନେ ଯନ୍ତ୍ର ମାଧ୍ୟମରେ କ'ଣ କରୁଛନ୍ତି? ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବାରେ ଲାଗିଛନ୍ତି। ତାଙ୍କ ପାଇଁ ସାଧନର ପଥ ଭିନ୍ନ, ଆମ ପାଇଁ ସାଧନର ପଥ ଭିନ୍ନ। ତ ବୁଝିପାରିଲେ ସାଙ୍ଗମାନେ? ତାହେଲେ ନେକ୍ସଟ ପେଜକୁ ଯିବା, ନେକ୍ସଟ ପାରାଗ୍ରାଫ। ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛନ୍ତି ପ୍ରାବନ୍ଧିକ। ବିଜ୍ଞାନ ଭିତ୍ତିକ ପ୍ରବନ୍ଧଟିଏ, ଅତି ବହୁତ ସୁନ୍ଦର ପ୍ରବନ୍ଧଟିଏ, ଯାହାକି 1942 ମସିହାରେ ପ୍ରକାଶିତ ହୋଇଥିଲା ନା ନାଇଁ? କେଉଁଥିରେ, କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟରେ ହେଲା। ତାହେଲେ କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ। ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। ତାହେଲେ କେହି କେହି ଚିନ୍ତାରେ ଯେଉଁ ବିରାଟ ସୃଷ୍ଟି ରହସ୍ୟ କ'ଣ, କେହି କେହି ଚିନ୍ତାରେ ବା ଧ୍ୟାନ ବଳରେ ବା ତପସ୍ୟା ବଳରେ, ବିଶେଷ କରି ଭାରତର ପାରମ୍ପରିକ ଯେଉଁ ଆର୍ଯ୍ୟ ଋଷିଗଣ ବା ଆମେ କହିବା ବୈଦିକ ଯୁଗରେ ସେମାନେ ଯେଉଁ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ, ଯୋଗ କରୁଥିଲେ, ତପ ଆଚରଣ କରୁଥିଲେ, ତା ମାଧ୍ୟମରେ ଚିନ୍ତାରେ ସେମାନେ କ'ଣ କରୁଥିଲେ? ବିଭିନ୍ନ ମାନେ ଗୂଢ଼ ତତ୍ତ୍ୱ ବା ତଥ୍ୟ ସେସବୁ ପାଇପାରୁଥିଲେ ନା ନାଇଁ? ଧ୍ୟାନ ବଳରେ ସେସବୁ ଜାଣିପାରୁଥିଲେ ବା କରିପାରୁଥିଲେ। କିନ୍ତୁ କେହି କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ, କିଏ କିଏ କାର୍ଯ୍ୟ ମାଧ୍ୟମରେ ପ୍ରତିପାଦନ କରିବାକୁ ଚେଷ୍ଟିତ ଥିଲେ, ବିଜ୍ଞାନାଗାରରେ ପରୀକ୍ଷା ନିରୀକ୍ଷା କରି ନା ନାଇଁ? ତାହେଲେ ଏମାନଙ୍କ ମଧ୍ୟରୁ କେହି କେହି କହୁଛନ୍ତି ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର। ଯେମିତି ଆମେ ଦେଖିବା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ସଂସ୍କୃତରେ ତାଙ୍କର ଯେଉଁ ଆର୍ଯ୍ୟ ସିଦ୍ଧାନ୍ତ ଥିଲା, ସେଇ ସଂସ୍କୃତରେ ଆର୍ଯ୍ୟଭଟ୍ଟିକା, ସେ ଯେଉଁ ତାଙ୍କର ଯେଉଁ ଗ୍ରନ୍ଥ ଥିଲା, ସେଥିରେ ସେ ତ ବହୁତ ବର୍ଷ ପୂର୍ବରୁ ଚନ୍ଦ୍ରଗ୍ରହଣ କ'ଣ, ସୂର୍ଯ୍ୟ ପରାଗ କ'ଣ, ପୃଥିବୀର ଗତି କେମିତି ହୁଏ, ଚନ୍ଦ୍ର କେମିତି ଆଲୋକ ଦେଉଛି, ଆମେ ଯେଉଁ ପଢ଼ୁଛେ ପାଏର ମୂଲ୍ୟ ଯେଉଁ ଦଶମିକରେ ସିଏ ଦେଇଥିଲେ। ଏବଂ ଆମେ ଯଦି ଦେଖିବା ଯେଉଁ ତ୍ରିକୋଣମିତି ପଢ଼ୁଛେ, ଟ୍ରିଗୋନୋମେଟ୍ରି ପଢ଼ୁଛେ, ହେଲା, ଯେଉଁ ଟ୍ରିଗୋନୋମେଟ୍ରି ପଢ଼ୁଛେ ବା ଆଲଜେବ୍ରା କଥା କୁହ, ଏରିଥମେଟିକ୍ କଥା କୁହ, ସବୁ କିଏ ଦେଇଛନ୍ତି? ସେ ଆର୍ଯ୍ୟଭଟ୍ଟ ବହୁତ ପୂର୍ବରୁ ଦେଇଛନ୍ତି। କିନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ ବା ଆମେ କହୁଛେ ଏବେ ଯେଉଁ ପ୍ରତିପାଦନ କରୁଛନ୍ତି ପାଶ୍ଚାତ୍ୟ ଦେଶର ଲୋକମାନେ, ତାହାକୁ ଆମେ ପଢ଼ୁଛେ, କିନ୍ତୁ ପୁରୁଣା ଲୋକଙ୍କୁ ଆମେ ଭୁଲି ଯାଉଛେ ବା ଆମ ଆର୍ଯ୍ୟ ଋଷିମାନଙ୍କୁ ଭୁଲି ଯାଉଛେ ନା ନାଇଁ? ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଯାଇଛନ୍ତି। ହିନ୍ଦୁମାନେ କହୁଛନ୍ତି ଯେ ଆମେ ଲକ୍ଷ୍ୟସ୍ଥଳ କ'ଣ ପାଇଯାଇଛୁ, ଆମ ମୂଳ ଶକ୍ତି କେଉଁଠି ଆମେ ଜାଣିଦେଇଛୁ, ଭଗବାନ ହେଉଛନ୍ତି ସବୁ ମୂଳ ଶକ୍ତିର ଆଧାର ବା ସବୁ ଶକ୍ତିର କେନ୍ଦ୍ର। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ତାହେଲେ ବିଭିନ୍ନ ଯେଉଁ ଦର୍ଶନ ଶାସ୍ତ୍ର, ଭାରତର ବେଦ, ବେଦାନ୍ତ, ଉପନିଷଦ ସେଠି କ'ଣ ପ୍ରମାଣିତ କରିଛି? ସେଇ ଯେଉଁ ଦର୍ଶନ ଶାସ୍ତ୍ର କ'ଣ ପ୍ରମାଣିତ କରିଛି ନା ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ ନା ନାଇଁ? ଯୁଗ ସହସ୍ର ଯୋଜନ ପର ଭାନୁ ଲୀଲ ତାହି ମଧୁର ଫଳ ଜାନୁ। ମାନେ ଯୁଗ ସହସ୍ର ଯୋଜନ ମାନେ ପୃଥିବୀରୁ ସୂର୍ଯ୍ୟଙ୍କର ଦୂରତା, ଯାହାକୁ ହନୁମାନ ଗ୍ରାସ କରିବା ପାଇଁ ଗୋଟେ ଆମ୍ବ ଫଳ ଭାବିକି ଯାଇଥିଲେ, କ'ଣ କରିବା ପାଇଁ? ଖାଇବା ପାଇଁ ଯାଇଥିଲେ ହାରି। ତାକୁ ଯେଉଁ କଥାଟାକୁ ଲେଖିଦେଇଛନ୍ତି, ସେ ଯେଉଁ କଥାଟା ଆକୁରେଟ୍ ମାନେ ଦେଖାଉଛି ନା ନାଇଁ ପୃଥିବୀରୁ ସୂର୍ଯ୍ୟଙ୍କର ଦୂରତା କେତେ? ତାହେଲେ ସେ ସମୟରେ ଯେଉଁ ଆର୍ଯ୍ୟ ଋଷି ଥିଲେ ସେ ନିର୍ଣ୍ଣୟ କରିପାରୁଥିଲେ। ଯେଉଁ ଦର୍ଶନ ଶାସ୍ତ୍ର ଆମେ ସାଙ୍ଗମାନେ ପଢ଼ିବା, ବେଦ, ଉପନିଷଦ, ମହାଭାରତ, ଏସବୁ ଗ୍ରନ୍ଥରେ ସବୁ କିଛି ଅଛି। ସବୁ କିଛି ଆଜି ଆମେ ଦେଖୁଛେ, ଯେକୌଣସି ଆବିଷ୍କାର ଉଦ୍ଭାବନ ହେଉଛି, ସବୁ ଏଇ ଭାରତରୁ ମାଟିରୁ, ଭାରତ ମାଟିରୁ, ତା ମୂଳ ଜିନିଷ ଭାରତ ମାଟିରେ ଅଛି। ଏଇଠୁ ସବୁ କଥା ଆମର ଯାଇଛି ଚାରିଆଡ଼େ ବିଶ୍ୱ ସାରା। ତେଣୁ ସେହି ପଥରେ ଗଲେ, ତେଣୁ ଦର୍ଶନ ଶାସ୍ତ୍ର ପ୍ରଣାଳୀ ନିହିତ ଦ୍ୱାରା, ଯେଉଁ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ଆଜି ନିରୂପଣ କରିପାରେ। ଦର୍ଶନ ଶାସ୍ତ୍ର ଅନୁସାରେ ବେଦ ବେଦାନ୍ତ ଯଦି ଆପଣମାନେ ସାଙ୍ଗମାନେ ପଢ଼ିବେ ବା ମନ୍ତ୍ର ଉଚ୍ଚାରଣ କରିବେ, ତାହେଲେ ଆପଣଙ୍କର ଯେଉଁ ଅଦ୍ଭୁତ ଶକ୍ତି ଗୋଟେ ଜାତ ହେବ, ଆପଣ ତାକୁ ହିଁ ଅନୁଭବ କରିପାରିବେ। ତେଣୁ ମଣିଷ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ତେଣୁ ସେହି ପଥରେ ଯଦି ଆମେ ଯିବା, ଯେ ସାଧନ ପଥରେ ଯଦି ଆମେ ଯିବା, ସାଧନା ପଥରେ ଯଦି ଆମେ ଯିବା, ହିନ୍ଦୁ ଧର୍ମ ଅନୁସାରେ ଯଦି ଆମେ ଯିବା, ତାହେଲେ ଜୀବନର ଉଦ୍ଦେଶ୍ୟ ପ୍ରଥମେ ଆପଣ ଜାଣିପାରିବେନି। ଜୀବନର ଉଦ୍ଦେଶ୍ୟ କ'ଣ ଆପଣ ଜାଣିପାରିବେନି। ମଣିଷ କାହିଁକି ପୃଥିବୀ ପୃଷ୍ଠକୁ ଆସିଛି, ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ, ପ୍ରଥମେ ପ୍ରଥମେ ଆପଣଙ୍କୁ ହୃଦୟଙ୍ଗମ ହେବନି। କିନ୍ତୁ ଯେତେବେଳେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ଯେତେବେଳେ ସାଧନାରେ ଆପଣ ସିଦ୍ଧି ଲାଭ କରିବେ, ସେତେବେଳେ ସବୁ ଜିନିଷ ଆପଣ ଜାଣିପାରିବେ। କେମିତି କେଉଁଟା ସୃଷ୍ଟି ହେଇଛି, କେମିତି କେଉଁଟା ତିଆରି ହେଇଛି, କେମିତି କେଉଁଟା ବିନାଶ ହେବ, ଆପଣ ସବୁ ଜାଣିପାରିବେନି। ଆମେ ଜଣେ ଜଣଙ୍କୁ କହୁନେ ତ୍ରିକାଳଦର୍ଶୀ, ତିନି କାଳକୁ ଯିଏ ଦେଖିପାରନ୍ତି ନା ନାଇଁ? ଆମର ଯେଉଁ ଅଛନ୍ତି ଆଷ୍ଟ୍ରୋଲୋଜର ଅଛନ୍ତି ବା ଆମେ ଯେଉଁ କହୁଛନ୍ତି କ'ଣ ଜ୍ୟୋତିଷ ଶାସ୍ତ୍ର, ସେ ସବୁ କଥା ସେଇଠି ସାଙ୍ଗମାନେ ପ୍ରତିଭାତ ହେବ। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ତେଣୁ ଆପଣ କ'ଣ ଖାଲିଟାରେ ତାକୁ ସାଧନ କରିପାରିବେ? ବାହାରର ଯେଉଁ ପାଶ୍ଚାତ୍ୟ ଦେଶ ରହିଲା, ସେ ଯନ୍ତ୍ର ମାଧ୍ୟମରେ ବା ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ବା ଟେଲିସ୍କୋପ କହିବା ବା ବିଭିନ୍ନ ପ୍ରକାର ଯନ୍ତ୍ର ମାଧ୍ୟମରେ, ଉପଗ୍ରହ ମାଧ୍ୟମରେ ସେ ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିବାରେ ଲାଗିଛନ୍ତି, ତାଙ୍କ ସମାଜର କଲ୍ୟାଣ କରୁଛନ୍ତି। ଚନ୍ଦ୍ର ପୃଷ୍ଠରେ ଯାଇକି ପାଦ ଦେଲେଣି, ମଙ୍ଗଳ ଗ୍ରହରେ ଘର କରିବେ ବୋଲି ଯୋଜନା କଲେଣି ନା ନାଇଁ? ତାହେଲେ ତାଙ୍କ ସଭ୍ୟତାକୁ ସେ କେତେ କେତେ ଆଡ଼େ ମାନେ କ'ଣ କରିବେ, ବିସ୍ତାରିତ କରିବା ପାଇଁ ମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତାହେଲେ ଆମେ ଯଦି କରିବା, ସେଥିପାଇଁ କ'ଣ ଦରକାର? ଶାରୀରିକ ମାନସିକ ଉନ୍ନତି ଆମକୁ କରିବାକୁ ପଡ଼ିବ। ଶରୀରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମଜବୁତ କରିବା, ଯୋଗ କ୍ଷେତ୍ରରେ ଯିବାକୁ ପଡ଼ିବ ଯୋଗ, ନିୟମ, ଆସନ, ପ୍ରାଣାୟାମ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ମାନସିକ ଉନ୍ନତି ଆପଣଙ୍କୁ ସେଇ ଅନୁସାରେ ମେଣ୍ଟାଲ ଯେଉଁ ଡେଭଲପମେଣ୍ଟ ବି, ଶାରୀରିକ ଡେଭଲପ। ଆଚ୍ଛା, ଯଦି ଆମେ ଶାରୀରିକ ଉନ୍ନତି କଲେ ଆମର ଆପେ ଆପେ ମାନସିକ ଉନ୍ନତି ମଧ୍ୟ ହୋଇପାରିବ। ତେଣୁ ଶାରୀରିକ ଉନ୍ନତି ଏବଂ ମାନସିକ ଉନ୍ନତି ଆପଣଙ୍କର ଦରକାର। ଆପଣ ଯଦି ଶାରୀରିକ କି ମାନସିକ ଉନ୍ନତି ନ କରିବେ ବା ସେଇ ଆଡ଼କୁ ଆପଣଙ୍କର ଯଦି ମନ ନଯିବ, ଆପଣ କ'ଣ ଉଦ୍ଭାବନ କରିବେ? ଆମେ ଦେଖୁଛେ ଆମ ଓଡ଼ିଶାର ପଠାଣି ସାମନ୍ତ, ଯାହାଙ୍କ କଥା, ସାମନ୍ତ ଚନ୍ଦ୍ରଶେଖର, ସେ କେତେ ମାନେ ବାଉଁଶ ନଳୀ ଦ୍ୱାରା ତାରା ତାର ଦୂରତା କହିପାରୁଥିଲେ ନା ଛୋଟ କାଠି ଦ୍ୱାରା ସେ ଜାଗା ସ୍ଥାନର ଦୂରତା କହିପାରୁଥିଲେ। ତାହେଲେ ଏଇଭଳି ଭାବରେ ଆମେ ଯଦି ଦେଖିବା, ଏହା କେମିତି ସମ୍ଭବ ହୁଏ ନା ଶିକ୍ଷା ଦ୍ୱାରା, ସଂଯମ ଦ୍ୱାରା, ବ୍ରହ୍ମଚର୍ଯ୍ୟ ଦ୍ୱାରା। ତେଣୁ ଆପଣଙ୍କୁ ଶିକ୍ଷା ଅଧ୍ୟୟନ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ତେଣୁ ଆମେମାନେ କ'ଣ କରୁଛେ ଆଜିକାଲି? ଆମର ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରୁଛେ। ପାଶ୍ଚାତ୍ୟ ଦେଶ କ'ଣ କଲା, ଆମେ ସେଇ ଅନୁସାରେ ଡେଉଁଛେ। ଭାରତର ସଭ୍ୟତା ଚୁଲିକି ଗଲାଣି, ଗଲାଣି ନା ନାଇଁ? ଆଉ ସେ ସଭ୍ୟତା ଅଛି? ସେ ଆର୍ଯ୍ୟ ପରମ୍ପରା ଅଛି ନା ସେ ଗୁରୁକୁଳ ଅଛି ନା ସେ ବୈଦିକ ଅଛି ନା ସେ ମନ୍ତ୍ର ଅଛି ନା ସେ ତନ୍ତ୍ର ଅଛି ନା କିଛି ଅଛି? କିଛି ନାହିଁ। ଶିକ୍ଷା ଆମେ ପାଶ୍ଚାତ୍ୟ ଶିକ୍ଷା ପଢ଼ୁଛେ। ରାତି ପାହିଲେ ପାଶ୍ଚାତ୍ୟ ମାନେ ଅଲଗା ଦେଶର ଶିକ୍ଷା ପଢ଼ୁଛେ, କିନ୍ତୁ ଆମର ସଂସ୍କୃତ ବା ଆମର ବେଦ, ଉପନିଷଦ, ମହାଭାରତ, ରାମାୟଣ ଏସବୁ ଭୁଲିଗଲେଣି। ଏବଂ ସଂଯମ, ଆମର ସଂଯମ ଆଚରଣ କରିବାକୁ ପଡ଼ିବ। ସବୁ କଥାରେ ଆମ ଇନ୍ଦ୍ରିୟମାନଙ୍କୁ ଆମେ ସଂଯମ କରିବା ନା ନାଇଁ? ଏବଂ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ପଡ଼ିବ। ବ୍ରହ୍ମଙ୍କୁ ଜାଣିବାକୁ ପଡ଼ିବ। ବ୍ରହ୍ମ ଆଚର ମାନେ ବ୍ରହ୍ମଙ୍କୁ ଆମକୁ ଆଚରଣ କରିବାକୁ ପଡ଼ିବ, ଯାହାକୁ ଆମେ କହୁଛେ ବ୍ରହ୍ମଚର୍ଯ୍ୟ। ତେଣୁ ଆମକୁ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ। ଆମର ଦେଖିବେ, ଭଲ ଖାଇବା ଜିନିଷଟା ଦେଖିଲେ ଆମ ଜିଭରୁ ଲାଳ ବୋହି ପଡ଼ିବ, ଆମେ ଆଡ଼କୁ ଖାଇଦିଅନ୍ତେ କି। ଭଲ ଅତରଟେ ଦେଖିଲେ ତାକୁ ମାରିଦେବାକୁ ଇଚ୍ଛା ହେବ, ବା ଆମେ ଭଲ ଜିନିଷଟେ ଦେଖିଲେ ଆମ ଆଖି ଏଡ଼େ ଏଡ଼େ କରିକି ଅନେଇବ ତାକୁ। ତାହେଲେ ଏଇଭଳି ଭାବରେ ଆମକୁ ସଂଯମ ଆଚରଣ କରିବାକୁ ପଡ଼ିବ, ଆମ ଇନ୍ଦ୍ରିୟକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ ନା ନାଇଁ? ତା ଫଳରେ ଆମେ ଯାଇକି ସୃଷ୍ଟିର ରହସ୍ୟକୁ ଉଦ୍ଘାଟନ କରିପାରିବା ନା ନାଇଁ? ହଉ, ଦେଖିବା ତାପରେ କ'ଣ ପ୍ରାବନ୍ଧିକ କହୁଛନ୍ତି। ତାପରେ କ'ଣ ହେଇଛି ନା ଏହାର ମୂଳରେ କଠୋର ସାଧନା ଦରକାର। ଆପଣଙ୍କୁ ସେମିତି ଯାହି ତାହି କଲେ ଜ୍ଞାନ ମିଳିଯିବନି, ଜ୍ଞାନ ଆପଣ ଏମିତି ପାଇପାରିବେନି। ବିରାଟ ସୃଷ୍ଟି ରହସ୍ୟକୁ ବୁଝିବାକୁ ଯିବେ ତ ପାଗଳ ହେଇକି ଆସିବେ। ଆପଣଙ୍କୁ ସାଧନା କରିବାକୁ ପଡ଼ିବ, କଠୋର ତପସ୍ୟା କରିବାକୁ ପଡ଼ିବ, ବାଲ୍ମୀଙ୍କ ଭଳିଆ ଉଇ ହୁଙ୍କା ହେବାକୁ ପଡ଼ିବ। କ'ଣ ସାଙ୍ଗମାନେ, ସେତିକି ଉଇ ହୁଙ୍କା ହେବା କି ନା? ପ୍ରକୃତ ଉଇ ହୁଙ୍କା ନୁହେଁ, ଆମକୁ ଜ୍ଞାନକୁ ଦରକାର। ଆମେ ଧର ବିଦ୍ୟାର୍ଥୀ ଜୀବନ ଆମେ ଅତିବାହିତ କରୁଛେ, ଆମେ ପାଠ ପଢ଼ୁଛେ। ତେଣୁ ଗୋଟେ ବିଦ୍ୟାର୍ଥୀ ଜୀବନରେ ସଂଯମ ନିହାତି ଦରକାର। ନିଦ ଲାଗୁଥିବ, ଆପଣଙ୍କୁ ନିଦ ହଟେଇବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ଖାଇବାକୁ ଜିନିଷ ମାନେ ଇଚ୍ଛା ହେଉଥିବ, ଗୁପଚୁପ ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ଆପଣଙ୍କୁ ମାନେ ରହିଯିବାକୁ ପଡ଼ିବ। ଏବଂ ବିଭିନ୍ନ କଥା ଆମେ ଯଦି ଦେଖିବା, ଆପଣ ସଂଯମ ଆଚରଣ କରିବାକୁ ପଡ଼ିବ। ଆପଣ ଶିକ୍ଷାର୍ଥୀ ଜୀବନ ମାନେ ଆପଣ ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରିବାକୁ ପଡ଼ିବ। ମାତୃବତ୍ ପରଦାରେଷୁ, ହଁ ନାଇଁ? ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାର ବିଲୋପ ସାଧନ କଲେ ସଭ୍ୟତର ଜାତି। ତାହେଲେ ଭାରତୀୟମାନଙ୍କର ବା ହିନ୍ଦୁ ଧର୍ମର ଲୋକମାନଙ୍କର, ଭାରତୀୟ ମାନଙ୍କର ମତ ଅନୁସାରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ। ପ୍ରକୃତ ସାଙ୍ଗମାନେ, ଆମେ ଯଦି ସିନ୍ଧୁ ସଭ୍ୟତା ପଳେଇବା, ତାପରେ ଯେତେବେଳେ ବୈଦିକ ସଭ୍ୟତା ଆସିଗଲା, ଆର୍ଯ୍ୟ ସଭ୍ୟତା ଆସିଗଲା, ମନ୍ତ୍ର ଆସିଗଲା, ତେଣୁ ସେତେବେଳେ ଆମେ ଭାରତ ବିଶ୍ୱଗୁରୁ ଥିଲା। ଆପଣମାନେ ଜାଣିକି ଗର୍ବ ଅନୁଭବ କରି, ଭାରତ ସେତେବେଳେ ବିଶ୍ୱଗୁରୁ ଥିଲା। ଅନ୍ୟମାନେ ଆସିକି ଭାରତରୁ ଶିକ୍ଷା ଲାଭ କରୁଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଯଦି ଆମେ କହିବା ସେ ସମୟରେ, ତାହେଲେ ଏଇଭଳି ଭାବରେ ତାହେଲେ ଭାରତର ଯେଉଁ ତଥ୍ୟ ଥିଲା, ଯେଉଁ ଭାରତର ଯେଉଁ ଜ୍ଞାନ ଥିଲା, ଗାରିମା ଥିଲା, ବଡ଼ିମା ଥିଲା, ସେ କ'ଣ ହେଉଥିଲା? ତାକୁ ବିଲୋପ ସାଧନ କରିଦେଲେ, ତାକୁ ନଷ୍ଟ ବିଭ୍ରଷ୍ଟ କରିଦେଲେ କେଉଁମାନେ? ତାହେଲେ ବାହାର ଯେଉଁ କ'ଣ ଯେଉଁ ସଭ୍ୟତର ଜାତି। ଆମେ ଦେଖିବା କ'ଣ ନା ଯେତେ ଦିନ ପର୍ଯ୍ୟନ୍ତ ଆରୋହଣ କରିଥିଲେ, ତାର ବିଲୋପ ସାଧନ କଲେ ସଭ୍ୟତର ଜାତି। ସଭ୍ୟତର ଜାତି ବା ଯେଉଁ ପାଶ୍ଚାତ୍ୟ ଜାତି ବା ସଭ୍ୟତର ଜାତି ଆସିକି ତାକୁ ବିଲୋପ ସାଧନ କଲେ ସେଇ ମନ୍ତ୍ରତନ୍ତ୍ର ବା ଆମେ ଯଦି କହିବା ବୈଦିକ। ସାଙ୍ଗମାନେ, ଯଦି ଆପଣ ବିଦ୍ୟାର୍ଥୀ ଜୀବନ ଯାପନ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ଗୋଟେ ମନ୍ତ୍ର ମନେ ରଖିବେ, ଗାୟତ୍ରୀ ମନ୍ତ୍ର। ଗାଧେଇକି ବା ଆପଣ ଶୁଦ୍ଧ ହୋଇକି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ବିଦ୍ୟାରେ ଦେଖିବେ କେତେ ଉନ୍ନତି ହେବ, ଆପଣ କହିବେ। ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଭାରତୀୟ ସଭ୍ୟତା ସେ ପର୍ଯ୍ୟନ୍ତ ଥିଲା। ତେଣୁ ଆମେ ଯଦି ଦେଖିବା, ରାମାୟଣ କଥା ଦେଖୁନାହାନ୍ତି, ଭାରତୀୟ ସଭ୍ୟତା କେମିତି ଥିଲା, କିନ୍ତୁ ବାହାର ଯେଉଁ ଶ୍ରୀଲଙ୍କାର ରାବଣ ଆସିକି ଯଜ୍ଞ ବିଭ୍ରଷ୍ଟ କରୁଥିଲା, ମରିଚ ସୁବାହୁ ଆସିକି ଯଜ୍ଞ ମାନେ ସବୁ କ'ଣ କରୁଥିଲେ? ନଷ୍ଟ କରୁଥିଲେ। କିନ୍ତୁ ରାମଚନ୍ଦ୍ର ସେମାନଙ୍କୁ ସବୁ ଉଚିତ ଶିକ୍ଷା ଦେଲେ। ତାହେଲେ ଏଇଭଳି ଭାବରେ ଭାରତୀୟ ସଭ୍ୟତା ଉପରେ ବାହାର ହସ୍ତକ୍ଷେପ ଆଜି ପଡ଼ିଯାଇଛି। ସାଙ୍ଗମାନେ, ଆମେ ଶ୍ଲୋକ କ'ଣ ଜାଣିନେ, ମହାଭାରତ କ'ଣ ଜାଣିନେ, ରାମାୟଣ କଥା ଟିକେ ବି ଜାଣିନେ, ତାହେଲେ ଆମେ କ'ଣ ଉନ୍ନତି କରି ଆମ ସଭ୍ୟତାକୁ କ'ଣ ଆଗକୁ ନେବା?
ତାହେଲେ ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ତାହେଲେ ସେ କହୁଛନ୍ତି, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ, ସରି, ବଂଶୀଧର ସାମନ୍ତରାୟ କହୁଛନ୍ତି ଯେ, କ'ଣ କହୁଛନ୍ତି ନା, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା, ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଆଜି କିନ୍ତୁ ଆମେ ସଭ୍ୟତାକୁ ଭୁଲିଗଲେଣି। ଆମେ ପାଶ୍ଚାତ୍ୟ ପାଠ ପଢ଼ୁଛେ, ସାଇନ୍ସ ପଢ଼ୁଛେ, ଟେକ୍ନୋଲୋଜି ପଢ଼ୁଛେ, କିନ୍ତୁ ଆମ ବେଦ ବେଦାନ୍ତକୁ ଆମେ ଭୁଲିଗଲେଣି, ଯେଉଁଥିରେ ସବୁ କିଛି ଅଛି ସାଙ୍ଗମାନେ। ଆଟମିକ୍ ଥିଓରି ଆମେ କହୁଛେ, ଯେଉଁ ଅଣୁ ପରମାଣୁର ଯେଉଁ ଥିଓରି ଆମର ବହୁତ ବର୍ଷ ପୂର୍ବେ ଦେଇଥିଲେ କଣାଦ, ମହର୍ଷି କଣାଦ ଦେଇଥିଲେ, କଣାଦ। କିନ୍ତୁ ଆମେ ଜନ୍ ଡାଲ୍ଟନଙ୍କ ଥିଓରି ପଢ଼ୁଛେ ବା ଆମେ ଦେଖୁଛେ ସାର୍ ଆଇଜାକ୍ ନ୍ୟୁଟନଙ୍କ ଥିଓରି, ଯେଉଁ ମାଧ୍ୟାକର୍ଷଣ ଦେଇଥିଲେ, ଗ୍ରାଭିଟି ଥିଓରି ଦେଇଥିଲେ। କିନ୍ତୁ ଆମେ ତା ପୂର୍ବରୁ ଆମର ଭାସ୍କରାଚାର୍ଯ୍ୟ ବାହାର କରିଥିଲେ କେତେ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆମ ଭାରତର ଯେଉଁ ଆର୍ଯ୍ୟ ଋଷିମାନେ ରହିଲେ ବା ଭାରତର ଯେଉଁ ତ୍ୟାଗ ଜୀବନଯାପନ କରୁଥିବା ମହର୍ଷିମାନେ ରହିଲେ, ସେମାନେ କ'ଣ କ'ଣ ସବୁ ଉଦ୍ଭାବନ କରିଥିଲେ। କିନ୍ତୁ ଆମେ ତାକୁ କ'ଣ କଲେ? ବାହାରୁ ଯେଉଁ ବାହାର ସଭ୍ୟତା ଆସି ହସ୍ତକ୍ଷେପ କରି ତାଙ୍କର ଥିଓରି ପଢ଼ିବା ପାଇଁ ଆମକୁ ବାଧ୍ୟ କଲେ। ଅନ୍ୟ ଜାତିମାନେ ମଧ୍ୟ ସେମାନଙ୍କ ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ। ଆମେମାନେ ଯେମିତି ହିନ୍ଦୁମାନେ, ଆମେମାନେ ଯେମିତି ଯୋଗ କ୍ଷେତ୍ରରେ ଯାଇକି ଆମ ସଭ୍ୟତାକୁ ହାଇ ଉପରକୁ ନେବା ପାଇଁ ଚେଷ୍ଟା କରୁଛେ, ଅନ୍ୟ ସଭ୍ୟତାମାନେ ମଧ୍ୟ ସେମାନଙ୍କର ଉନ୍ନତି ସାଧନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତାହେଲେ ଆମେ ଆଜି ଏଇଭଳି ଅବସ୍ଥାରେ ଅଛୁ, ନା ଉପରକୁ ଯାଇପାରୁଛୁ ନା ତଳକୁ ଯାଇପାରୁଛୁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ତାହେଲେ ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଛି ଆଜି ନା କାର୍ଯ୍ୟରେ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ। ଆପଣ ସଂଯମୀ ହେଇପାରିବେ? ଆପଣ ବ୍ରହ୍ମଚାରୀ ହେଇପାରିବେ? ଆପଣ ଯେଉଁ ତପସ୍ୟା ତପ ଆଚରଣ କରିପାରିବେ? ଦେଖିବା କଲେ ଟିକେ ଧ୍ୟାନ ଦେଖିବା, ଖାଲି 2 ମିନିଟ୍ ଧ୍ୟାନ କଲେ ସବୁଦିନ କରିପାରିବେ? କରିପାରିବେନି। ତେଣୁ ଅସମ୍ଭବ ହେଇଗଲାଣି, ଅସମ୍ଭବ ହେଇଗଲାଣି ସାଧନ କରିବା ନା ନାଇଁ। ଏଇ ଯେଉଁ ଯୁଗରେ ବା ଏ ଯେଉଁ ଟେକ୍ନୋଲୋଜି ଯୁଗରେ, ମୋବାଇଲ ଫୋନ୍, ଆଣ୍ଡ୍ରଏଡ଼ ଫୋନ୍ ଯୁଗରେ ଆପଣ ସାଧନା କରିବାଟା ଭାରି କଷ୍ଟ ହେଇଗଲାଣି। କିନ୍ତୁ ସମ୍ଭବ, ଅସମ୍ଭବ ନୁହେଁ, ସମ୍ଭବ। ତେଣୁ ସାଙ୍ଗମାନେ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଆଉ ଟିକେ ବେଦ ଉପନିଷଦ ପଢ଼ାପଢ଼ି କରନ୍ତୁ, ମହାଭାରତ ରାମାୟଣକୁ ଟିକେ ଫେରି ଆସନ୍ତୁ ଆଉ ଭାରତର ସଭ୍ୟତାକୁ ବହୁତ ଉପରକୁ ନେଇଯିବା, କିଛି ଅସୁବିଧା ହେବନି, ନେଇଯିବା। ଆପଣମାନେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଓକେ, ତାହେଲେ କ'ଣ ହେଲା ନା, ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତାହେଲେ ଆଜି କ'ଣ କରୁଛେ? କାର୍ଯ୍ୟରେ ସେହି ସବୁ ସାଧନ କରି ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମମାନଙ୍କର ମତ ଯଥାଯଥ ହୋଇପାରିବନି। ତେଣୁ ଆମେ ଆମମାନଙ୍କର ଯେଉଁ ମତ ଠିକ୍ ଭାବରେ ଦେଇପାରୁନେ। ମତ ଠିକ୍ ଭାବରେ ଦେଇପାରୁଛେ କି? ସେମାନେ ପୁରା ପ୍ରମାଣିତ କରିଦେଉଛନ୍ତି ପାଶ୍ଚାତ୍ୟ ଦେଶର ଲୋକମାନେ, କିନ୍ତୁ ଭାରତର ଯେଉଁ ଗ୍ରନ୍ଥ ଲେଖା ହେଇଛି ବା ଇଏ ଲେଖା ହେଇଛି, ଆମେ ତାକୁ ଠିକ୍ ଭାବରେ ମତାମତ ଦେଇପାରୁନେ। ମତାମତ କ'ଣ? ଆମେ ତ ଠିକ୍ ବୁଝିପାରିବାନି ତାକୁ, ମତାମତ କ'ଣ ଦେବା? ତାହେଲେ ଏଇଭଳି ଭାବରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଲେଖୁଛନ୍ତି। ଦେଖନ୍ତୁ କେତେ ସାଙ୍ଗମାନେ ସୁନ୍ଦର ପ୍ରବନ୍ଧଟିଏ, କିଛି ବୁଝିବାରେ ଅସୁବିଧା ହେବନି, ମୁଁ ଅଛି ନା। ତାପରେ କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ ଆଲୋଚନା କରାଯାଉ। ଆଲୋଚନା କରିବା ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଇ, ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ତାହେଲେ ଭାରତର ଯେଉଁ ପୂର୍ବ ପ୍ରାଚୀନ ଭାରତୀୟ ସଭ୍ୟତାର ସ୍ୱରୂପ ଯାହା ଥିଲା, ତାର ଉତ୍କର୍ଷତାକୁ ଆମେ ଆଜି ପ୍ରତିଷ୍ଠା କରିପାରୁଛେ, ପ୍ରମାଣିତ କରିପାରୁଛେ? କରିପାରୁନାହେଁ। ଆମର ସେତିକି ଜ୍ଞାନ ନାହିଁ। ଆମ ପୂର୍ବପୁରୁଷଙ୍କର ଯେତେ ଜ୍ଞାନ ଥିଲା ନା ସାଙ୍ଗମାନେ, ଆମର ସେତିକିରୁ ଟିକିଏ ହେଲେ ବି ନାହିଁ। ତେଣୁ ଆମେ ତାକୁ କ'ଣ ମାନେ ପ୍ରତିପାଦନ କରିବା? କେମିତି ଆମେ ତାକୁ ପ୍ରତିଷ୍ଠା କରିବା, ବିଶ୍ୱ ଦରବାରରେ ନେଇକି ଥୋଇବା ଯେ ଆମେ ଉଚ୍ଚତର ସୋପାନରେ ପହଞ୍ଚିଥିଲୁ, ମାନେ ଦିନେ ଆମେ ଉଚ୍ଚତର ସୋପାନରେ ପ୍ରତିଷ୍ଠିତ ହୋଇଥିଲୁ ବୋଲି? କରିପାରିବାନି। ତାହେଲେ ସେ ବାଟରେ କେତେ ବାଟ ଯେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ତେଣୁ ସେ ବାଟରେ ଆମେ କିଛି ବାଟ, ସେ ପଥରେ ଆମ ଆର୍ଯ୍ୟ ଋଷି ବା ଆମ ପରମ୍ପରା ଦେଖେଇଥିବା ବାଟରେ ଆମେ କିଛି ବାଟ ତ ଆସିଛୁ ନା ନାଇଁ, ଆଉ ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁତ ସମୟ ଦରକାର। ତେଣୁ ଆମ ଭାରତର ଯେଉଁ ଆଧ୍ୟାତ୍ମିକତା ବା ଭାରତର ଯେଉଁ ନିର୍ଦ୍ଧାରିତ ମାର୍ଗ ଯେଉଁ ଥିଲା, ତାର ଆଧ୍ୟାତ୍ମିକ ବାଦ ଆମେ ଯଦି ଦେଖିବା, ଯୋଗ ମାର୍ଗ, ସେଥିରେ ଆମେ କ'ଣ କରୁଛେ? ପହଞ୍ଚିବା ପାଇଁ ବହୁତ ସମୟ ଆହୁରି ଲାଗିବ। ତାହେଲେ ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ତେଣୁ ଏହାର ଶେଷ ଫଳ କ'ଣ ହେବ? ଏଇଠି ସରଳାର୍ଥ ସାଙ୍ଗମାନେ ଆଇଲା, ଏଇଟା ସରଳାର୍ଥ ଆପଣଙ୍କର।
ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ତେଣୁ ତା ଅର୍ଥ କ'ଣ ନା, ଯେଉଁ ଆମର ଆର୍ଯ୍ୟ ସଭ୍ୟତା ବା ଦର୍ଶନ ଶାସ୍ତ୍ର ପ୍ରଣାଳୀ, ତା ଉପରେ ବିଶ୍ୱାସ ରଖୁଥିବା ଆମର ଯେଉଁ ଭାରତୀୟ ମୁନିଋଷିମାନେ ନା ନାଇଁ, ସେ ବହୁତ ଉଚ୍ଚତର ସୋପାନରେ ଅବତୀର୍ଣ୍ଣ ହୋଇଥିଲେ, ଉଚ୍ଚତମ ସୋପାନକୁ ଯାଇଥିଲେ। କିନ୍ତୁ ଆମେ ସେଠି କ'ଣ ହେଉଛେ? କିନ୍ତୁ ଦିନ ଆସିଲା ଯେ ବାହ୍ୟ ହସ୍ତକ୍ଷେପ ଫଳରେ ସେସବୁ ବିଲୋପ ସାଧନ ହେଲା ବା ଲୁଚିଗଲା, କିଛି ଲୁଚି ଯାଇଛି, କିଛି ନଷ୍ଟ ହେଇଗଲା ନା କିଛି ଚୋରି ହେଇଗଲା, ସେମାନେ ଚୋରି କରି ନେଇକି ଆମ ତଥ୍ୟଟାକୁ ପ୍ରକାଶ କରୁଛନ୍ତି। ତାହେଲେ ଏଇଭଳି ଭାବରେ ଆମର ଯେଉଁ ଆର୍ଯ୍ୟ ସଭ୍ୟତାର ଆଧ୍ୟାତ୍ମିକ ପ୍ରଭାବ ନିଷ୍ଠା ପ୍ରତିଷ୍ଠାକୁ ଆମେ ଆଜି ପ୍ରତିଷ୍ଠା କରିବା ପାଇଁ ଅକ୍ଷମ। ଆଜି ଆମେ ଅକ୍ଷମ। ତେଣୁ ଏହାକୁ ପ୍ରତିଷ୍ଠିତ କରିବା ପାଇଁ ଆମକୁ କ'ଣ ବହୁତ ସମୟ ଲାଗିବ ନା ନାଇଁ? ତେଣୁ ପ୍ରତିଟି ଆମ ଶିକ୍ଷା ବିଭାଗରେ ଆମର ଯେଉଁ ପୁରାଣ ମାନେ ପୁରୁଣା ପ୍ରଥା ପରମ୍ପରା ସବୁ ଥିଲା, ତାକୁ ଆଣିକି ଥୋଇବାକୁ ପଡ଼ିବ, ବେଦ ଉପନିଷଦ ସବୁ ପଢ଼ିବାକୁ ପଡ଼ିବ ଏବଂ ତାର ପରିଣତି କ'ଣ ହେବ ସେ ଭବିଷ୍ୟତ ହିଁ କହିବ। କେବଳ ବର୍ତ୍ତମାନ ପରୀକ୍ଷଣ ଚାଲିଛି। ଯଦି ଆମର ବର୍ତ୍ତମାନ ବି ଭାରତର ସେଇ ଯେଉଁ ଗ୍ରନ୍ଥ ସବୁ ଅଛି ଯେତକ ଯଦି ପରୀକ୍ଷା ନିରୀକ୍ଷା ଚାଲେ, ଆମେ ଦେଖିବେ ଭାରତ ପୁରା ବିଶ୍ୱଗୁରୁ ହେଇଯିବ, ନମ୍ବର 1 ହେଇଯିବ ଭାରତ। ତେଣୁ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କିନ୍ତୁ ଆମକୁ ତ ସେସବୁ କରିବାକୁ ଏଇନିକା ଆମ ପାଖରେ ଆଉ ମାନେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ କି ସାଧନା କରିବା ନାହିଁ, କେବଳ ପରୀକ୍ଷଣ ହିଁ ଚାଲିଛି। ତେଣୁ ଆଧୁନିକ ସଭ୍ୟତାରେ ଆମେ କେମିତି ପହଞ୍ଚିବା, ଏଇଠି ଆଇଲା କଥା। ଏଇଠି ଆମେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ସାଙ୍ଗମାନେ, ଧର୍ମ ଆଉ ବିଜ୍ଞାନ ଦୁଇଟାଙ୍କ ପରସ୍ପର ପରିପୂରକ ନା ନାହିଁ? ଧର୍ମ ବିଜ୍ଞାନ ଏକା କଥା। ଭାରତର ହିନ୍ଦୁ ବା ଆମେ କହୁଛେ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମର ପ୍ରତିଟି ଯେଉଁ ପ୍ରଥା ପରମ୍ପରା ଅଛି ତା ମୂଳରେ ବିଜ୍ଞାନ ଥିବ। ଦେଖିବେ ସାଙ୍ଗମାନେ, ତା ମୂଳରେ ନିହାତି ବିଜ୍ଞାନ ଥିବ, ପ୍ରତିଟି କଥାରେ ବିଜ୍ଞାନ ଥିବ। ତେଣୁ ବିଜ୍ଞାନ ଧର୍ମ ଦୁଇଟାଙ୍କ ଯୋଡ଼ାଯୋଡ଼ି ବା ମିଶାମିଶି ହୋଇ ରହିଛନ୍ତି, କେହି କାହାଠୁ ଅଲଗା ନୁହନ୍ତି। ଦୁଇ ଜଣାଙ୍କର ପଥ ଏକ। ଦିନ ଆସିବ ଦୁଇ ଜଣାଙ୍କ ଏକାଠି ହେଇଯିବେ। ଆମେ ଯାହାକୁ ଅଲଗା କରିଦେଉଛେ, ଆକୁ କହିଦେଉଛେ ସାଇନ୍ସ, ତାକୁ କହିଦେଉଛେ ରିଲିଜନ୍, ତାକୁ କହିଦେଉଛେ ଆମେ ସ୍ପିରିଚୁଆଲ, ଏଇଭଳି ନାହିଁ। ସବୁ ଜିନିଷ ଏକା, ସବୁ ଜିନିଷ ଗୋଟେ ହେଇଯିବ ସାଙ୍ଗମାନେ, ଦିନ ଆସିବ। ତେଣୁ ଆଜି ସାଙ୍ଗମାନେ ଆମେ ଏଇଠି ରହିବା। ଭିଡ଼ିଓ ବହୁତ ଦୀର୍ଘ ହେଇଯାଉଛି, ଆପଣମାନେ କିନ୍ତୁ ପୁରା ଦେଖନ୍ତୁ, ପାଠଟିକୁ ବୁଝିପାରିବେ, ଅସୁବିଧା କିଛି ହେବ ନାହିଁ। ରହୁଛି, ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗମାନେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ରହୁଛି, ନମସ୍କାର।